ଆପଣମାନେ ନର୍ମାଲି ଦେଖିଥିବେ, ଯେତେବେଳେ ପୂର୍ଣ୍ଣିମା ହୁଏ ସେତେବେଳେ ସମୁଦ୍ରରେ ଢେଉ ବହୁତ ଉପରକୁ ଉଠେ। ଆଉ କହନ୍ତି କି ସମୁଦ୍ରର ଢେଉ ଏତେ ଉପରକୁ ଉଠେ କି ସେ ଜହ୍ନକୁ ଛୁଇଁବାକୁ ଚେଷ୍ଟା କରେ। ପୂର୍ଣ୍ଣିମା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ, ଗୋଟେ ବହୁତ ପୁଣ୍ୟ ଜିନିଷ। ଇଭେନ୍ ଆଷ୍ଟ୍ରୋଲୋଜିରେ ଯେତେବେଳେ ମୁଁ ବି କନସଲଟାନ୍ସି ନିଏ, ଲୋକମାନଙ୍କୁ ପୂର୍ଣ୍ଣିମାରେ ରିମେଡ଼ି କରିବାକୁ କହେ। କିନ୍ତୁ ମ୍ୟାନିଫେଷ୍ଟେସନରେ ପୂର୍ଣ୍ଣିମାର ମହତ୍ତ୍ୱ ଆହୁରି ଅଧିକ। ଯେତେବେଳେ ଆପଣଙ୍କର ମୁନ୍କୁ ଆପଣ ବାଲାନ୍ସ କରିବେ ଆପଣଙ୍କ ବଡ଼ିରେ, ତାହେଲେ ଆପଣଙ୍କ ବଡ଼ିରେ ବହୁତ ସାରା ଚେଞ୍ଜେସ୍ ହେବ। ଆଉ ଆପଣ ଜାଣିଛନ୍ତି କି ଆପଣଙ୍କର ଯାହା ବି ୱିଶ୍, ସେଇଟା ଆପଣ ପୂର୍ଣ୍ଣିମାରେ ମ୍ୟାନିଫେଷ୍ଟ ବା ମେଡିଟେସନ୍ ସହିତ ପୁରା କରିପାରିବେ। ଆଉ କିଛିଟା ରିଚୁଆଲ୍ସ ବି ପୂର୍ଣ୍ଣିମାରେ କରାଯାଏ, ସେଇ ସବୁ ବିଷୟରେ ଆଜି ଆପଣଙ୍କୁ କହିବି। ନମସ୍କାର, welcome to Napriya Talks. I hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ମ୍ୟାନିଫେଷ୍ଟେସନ୍ ବିଷୟରେ ଯେତେବେଳେ କଥା ଆସେ, ସେତେବେଳେ ପୂର୍ଣ୍ଣିମା ମାନେ ଫୁଲ୍ ମୁନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଫିଲ୍ କରେ। ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ପୂର୍ଣ୍ଣିମା ହୁଏ ସେତେବେଳେ ଆମ ବଡ଼ିରେ କିଛିଟା ଚେଞ୍ଜେସ୍ ହୁଏ। ଆମ ବଡି ଯେଉଁ ତତ୍ତ୍ୱରେ ନେଇକି ବନା ହେଇଛି, ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ତତ୍ତ୍ୱଟା ହେଲା ଜଳତତ୍ତ୍ୱ। କେତେଟା ରାଶି ବି ଜଳତତ୍ତ୍ୱର ଅଛନ୍ତି। ଯେତେବେଳେ ଜଳତତ୍ତ୍ୱ ମାନେ ଯେତେବେଳେ ୱାଟରଟା ଆମ ବଡ଼ିରେ ବାଲାନ୍ସ ନ ରହେ, ସେତେବେଳେ ଆମର ମୁଡ୍ ସୁଇଙ୍ଗ ହୁଏ। ତ ଯେତେବେଳେ ଆମେ ଆଷ୍ଟ୍ରୋଲୋଜିରେ ଚାର୍ଟସ୍ ଗୁଡ଼ା ଦେଖେ, ଯେତେବେଳେ ମୁନ୍ କାହା ସହିତ ଯୁକ୍ତି ଥାଏ ବା ମୁନ୍ର ପ୍ଲେସମେଣ୍ଟ ଭଲ ନଥାଏ, ତ ତାଙ୍କୁ ମୁଁ ମୁନ୍ ମେଡିଟେସନ୍ କରିବାକୁ କହେ। ଆଉ ବହୁତ ଲୋକଙ୍କର ପ୍ରଶ୍ନ ଥିଲା କି ମୁନ୍ ମେଡିଟେସନ୍ କେମିତି କରାଯାଏ, ସେଇ ବିଷୟରେ ବି ଆଜି କହିବି। ଆଉ କହିବି କି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ରେ ଫୁଲ୍ ମୁନ୍ ମ୍ୟାନିଫେଷ୍ଟେସନ୍ କରିକି ଆପଣ କେମିତି ଆପଣଙ୍କର ଯାହା ବି ଇଚ୍ଛା ସବୁ ପୂର୍ଣ୍ଣ କରିପାରିବେ। ପ୍ରଥମତଃ ମ୍ୟାନିଫେଷ୍ଟେସନ୍ ପାଇଁ ନିଜ ଉପରେ ବିଲିଭ୍ କରିବାକୁ ପଡ଼ିବ। ମ୍ୟାନିଫେଷ୍ଟେସନ୍ କ'ଣ ଆଉ ମ୍ୟାନିଫେଷ୍ଟେସନ୍ କେମିତି କରାଯାଏ, ସେସବୁ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। କିନ୍ତୁ ଆପଣଙ୍କୁ ଏବେ ମୁଁ ମୁନ୍ ମ୍ୟାନିଫେଷ୍ଟେସନ୍ ବିଷୟରେ କହିବି। ପୂର୍ଣ୍ଣିମାରେ ହୁଏ କ'ଣ? ପୂର୍ଣ୍ଣିମାରେ ଜହ୍ନଟା ପୁରା ସମ୍ପୂର୍ଣ୍ଣ ଆସେ, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁନ୍ ହେଉଛି ଆମ ମନର କାରକ। ଯେତେବେଳେ ଆମ ମନ ଭଲ ଥାଏ ସେତେବେଳେ ସବୁ ଭଲ ଥାଏ। କହନ୍ତି ନା କି ମୁଁ ଏଇଟା କରିବାକୁ ଇଚ୍ଛା ହେଉଛି, ହେଲେ ମୋର ମୁଡ୍ ହେଉନି, ମୋର ମୁଡ୍ ବହୁତ ସୁଇଙ୍ଗ ହେଉଛି। ଡିପ୍ରେସନ୍, ଏନ୍ଜାଇଟି ଆଉ ଏଇସବୁ ଜିନିଷ ଗୁଡ଼ାକ ମୁନ୍ ଯୋଗୁଁ ହୁଏ। ରାହୁ ଆଉ ମୁନ୍ କଞ୍ଜକ୍ଟ ଥିଲେ ବି ଲାଇଫ୍ରେ ପ୍ରୋବ୍ଲେମ୍ ଆସେ। କିନ୍ତୁ ଆପଣ ଯେତେବେଳେ କୌଣସି ଜିନିଷକୁ ବାଲାନ୍ସ କରିଦେବେ ନିଜ ବଡ଼ିରେ, ଯେତେବେଳେ ଆପଣ ସେଭେନ୍ ଚକ୍ରର ହିଲିଂ କରିବେ, ସେତେବେଳେ ଆପଣଙ୍କର ମୁନ୍ଟା ବି ଅଟୋମେଟିକାଲି ବାଲାନ୍ସ ହେଇଯିବ। ଆଉ ଆପଣ ଜାଣିଛନ୍ତି କି ମୁନ୍ ମେଡିଟେସନ୍ କଲେ ଆପଣ ଆପଣଙ୍କର ଆଷ୍ଟ୍ରୋଲୋଜିକାଲ ପ୍ଲାନେଟ୍ ମାନେ ପ୍ଲାନେଟ୍ ମୁନ୍ଟାକୁ ତ ଠିକ୍ କରିପାରିବେ, ତା ସାଙ୍ଗରେ ଯେତେବେଳେ ଆପଣଙ୍କର ମୁନ୍ ଠିକ୍ ହେବ ସେତେବେଳେ ସନ୍ ବି ଠିକ୍ ହେଇଯିବ। ବହୁତ ଭଲ କଥା ନା? ତ ଆପଣ କରିବେ କ'ଣ? ସବୁ ପ୍ରଥମତଃ ଆପଣ ଯେଉଁ 1st of February ଆସୁଛି, ଯେଉଁଟାକି ମାଘ ପୂର୍ଣ୍ଣିମା, ଗୋଟେ ବହୁତ ବଡ଼ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ଆପଣମାନେ ଦେଖିଥିବେ କି ଯଜ୍ଞ କରାଯାଏ। ଆଉ ମାଘ ପୂର୍ଣ୍ଣିମାରେ ଆମର ମହିମା ଗାଦି ଯେଉଁଠି ଅଛି ସେଇଠି ବି ଯଜ୍ଞ ହୁଏ, ଆଉ ସେଇଠି ବହୁତ ବଡ଼ ଗୋଟେ ମେଳା ବି ଲାଗେ। ତ ମାଘ ପୂର୍ଣ୍ଣିମାରେ ଆପଣମାନଙ୍କୁ କ'ଣ କରିବାର ଅଛି କହିଲେ ଦେଖିବା? ଏଇ ମାଘ ପୂର୍ଣ୍ଣିମାରୁ ଷ୍ଟାର୍ଟ କରିବାର ଅଛି ଫୁଲ୍ ମୁନ୍ ମେଡିଟେସନ୍, ତା ସାଙ୍ଗରେ ଆଫର୍ମେସନ୍। ସେଥିପାଇଁ ଆପଣଙ୍କୁ ଦରକାର ପ୍ରଥମତଃ ଗୋଟେ ତେଜପତ୍ର, ଗୋଟେ ତେଜପତ୍ର ଦରକାର। ଆଉ କିଛି ଯଦି ଆପଣଙ୍କ ପାଖରେ ଷ୍ଟୋନ୍ ଅଛି ସେଇ ଷ୍ଟୋନ୍ ଦରକାର। ଯଦି କିଛି ଷ୍ଟୋନ୍ ନାହିଁ ତାହେଲେ ଗୋଟେ glass of water is enough. ଆପଣ ଗୋଟେ ପାଣିର ଗ୍ଲାସ୍ ନିଅନ୍ତୁ, ଆଉ ଯେତେବେଳେ ପୂର୍ଣ୍ଣିମାର ଆରମ୍ଭ ହେବ, ଯେତେବେଳେ ମୁନ୍ ଆପଣଙ୍କୁ ଭିଜିବଲ୍ ହେବେ, ସେଇ ସମୟରେ ସେ ଗ୍ଲାସ୍ ଅଫ୍ ୱାଟରଟାକୁ ପ୍ଲେସ୍ କରିବେ, ମୁନ୍ର ଆଗରେ ପ୍ଲେସ୍ କରିବେ। ବହୁତ ଲୋକ ଏମିତି ପ୍ରଶ୍ନ ପଚାରିବେ କି ମୁନ୍ ଆମ ଫ୍ଲାଟ୍ରୁ ଦେଖାଯାଉନି ବା ମୁନ୍ ଆମ ଘରୁ ଦେଖାଯାଉନି। ଆଚ୍ଛା ହଉ, ଠିକ୍ ଅଛି, ଗୋଟେ ମିନିଟ୍ ପାଇଁ ବାହାରକୁ ଯାଇକି ମୁନ୍କୁ ଦେଖିକି ଆସିବେ, ତାର ଏନର୍ଜି ଅବଜର୍ଭ କରିକି ଆସିବେ। ଆଉ ତାପରେ ଚାହିଁଲେ ଆପଣ ଗୋଟେ ଛୋଟ ଭିଡ଼ିଓ ବି ଆଣିପାରିବେ ତାର, ସେଇଟାକୁ ଘରକୁ ଆସିକି ଦେଖିବେ। ଆଉ ଯେଉଁମାନେ ମୁନ୍କୁ ଡାଇରେକ୍ଟଲି ଦେଖିପାରିବେ ସେମାନଙ୍କ ପାଇଁ ତ ବହୁତ ଭଲ। ସେ ଗ୍ଲାସ୍ର ଯେଉଁ କାଚ ଗ୍ଲାସ୍ରେ ଆପଣ ପାଣିଟା ନେଇଥିବେ, ଯାହା ପାଖରେ ସିଲଭରର ଗ୍ଲାସ୍ ଅଛି ୱେଲ୍ ଆଣ୍ଡ ଗୁଡ୍, ମାନେ କି ରୂପାର ଗ୍ଲାସ୍, ରୂପାର ଗ୍ଲାସ୍ଟା ଏତେ ସମସ୍ତଙ୍କ ପାଖରେ ଇଜିଲି ଆଭେଲେବଲ୍ ନଥାଏ, କିନ୍ତୁ କାଚ ଗ୍ଲାସ୍ରେ ଆପଣ ପାଣି ଗୋଟେ ରଖିବେ ଆଉ ସାମ୍ନାରେ ଆସନ ପକେଇ ବସିବେ। ଆଉ ଗୋଟେ ଧୂପ ବା ଝୁଣା ଯେଉଁଟାକୁ କହନ୍ତି, ସମ୍ଭ୍ରାଣୀ କପ୍ ଯେଉଁଟା ଆଜିକାଲି ସବୁଠି ଆଭେଲେବଲ୍ ହେଉଛି, ସେଇଟାକୁ ଆପଣ ଲଗେଇବେ। ଆଉ ଲଗେଇ ସାରିଲା ପରେ ନିଜର ପ୍ୟୁରିଫିକେସନ୍ କରିବେ। ୟୁନିଭର୍ସକୁ ସାଇନ୍ ଦେବେ କି ହେ ଓ ଡିଅର୍ ୟୁନିଭର୍ସ, ମୁଁ ମୋ ନିଜକୁ ସ୍ପିରିଚୁଆଲି କ୍ଲିନ୍ କରୁଛି, ମୋର ସେଭେନ୍ ଚକ୍ରା ଅଟୋମେଟିକାଲି ବାଲାନ୍ସ ହେଉଛି, ଆଉ ମୁନ୍ର ପାୱାରରେ ମୁଁ ପ୍ରସ୍ପରିତ ହେଉଛି, ମୁଁ ବହୁତ ନିଜକୁ ପାୱାରଫୁଲ୍ ଫିଲ୍ କରୁଛି।
ଏଇଭଳିଆ କହି କହି ଆପଣ ଆଖି ବନ୍ଦ କରିବେ ଆଉ ନିଜର ଆଜ୍ଞା ଚକ୍ରରେ ଆପଣଙ୍କର ସମ୍ପୂର୍ଣ୍ଣ କନସେନ୍ଟ୍ରେସନ୍ ଦେବେ। ମାନେ ଏଇ forehead, center of your head, ସେଇଠି ଆପଣ ଗୋଟେ ହ୍ୱାଇଟ୍ କଲର୍ର ଶାନ୍ତ ଆଉ ସ୍ତବ୍ଧ ମୁନ୍ର ରୋଶନୀଟା ଫିଲ୍ କରିବେ। ଯେମିତି ଗୋଟେ ମୁନ୍ ଲାଇଟ୍ରେ ଆପଣଙ୍କର ସିଧା ଯଦି ଆପଣଙ୍କର ଏଇ ଫୋରହେଡ଼୍ରେ ପଡ଼େ, କେମିତି ଫିଲ୍ ହୁଏ, ଜଷ୍ଟ ଲାଇକ୍ that. ଯେତେବେଳେ ଆପଣ ଏଇ ଜିନିଷଟାକୁ ଫିଲ୍ କରିବେ, ଆପଣଙ୍କର ବାଲାନ୍ସ ହେବା ଲାଗିବ ଆପଣଙ୍କ ବଡି। ଆଉ ତାପରେ ଆପଣ କ'ଣ କରିବେ? ଗୋଟେ ଯେଉଁ କ୍ରିଷ୍ଟାଲ ଥିବ, ଯଦି କ୍ରିଷ୍ଟାଲ ନଥିବ ତାହେଲେ ବି ଚଳିବ, ଆପଣ ସେଇ କ୍ରିଷ୍ଟାଲରେ ନିଜକୁ ଆଣ୍ଟି କ୍ଲକ୍ ୱାଇଜ୍ ଚାରିଥର ବୁଲେଇବେ। ଏଇଠି ଆପଣ ଚାହିଁଲେ କ୍ରିଷ୍ଟାଲ କ୍ୱାର୍ଟସ୍ ନେଇପାରନ୍ତି, ନହେଲେ ଆପଣ ପାଇରାଇଟ୍ ନେଇପାରନ୍ତି। ଏମିତିରେ ଏଇ ଦୁଇଟା ଯାକ କ୍ରିଷ୍ଟାଲକୁ ମୁନ୍ରେ ଚାର୍ଜ କରାଯାଏ। ଯଦି କ୍ରିଷ୍ଟାଲ ନାହିଁ, ତାହେଲେ ଆପଣ ଗୋଟେ କ୍ରିଷ୍ଟାଲର ଭାବନା କ୍ରିଏଟ୍ କରିପାରିବେ କି ମୁଁ ଗୋଟେ ପାଇରାଇଟ୍ରେ ନିଜକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରୁଛି। ୱାନ୍ସ ଆପଣ ନିଜକୁ କ୍ଲିନିଜିଂ କଲେ, ଦେନ୍ ମେଡିଟେସନରେ ବସିବେ। ଆଉ ଯେତେବେଳେ ଆପଣ ମୁନ୍ ମେଡିଟେସନ୍ କରିବେ, ସେତେବେଳେ ବ୍ୟାକ୍ରେ, ମାନେ ଆପଣଙ୍କ ପଛରେ ମୋବାଇଲ ହଉ ବା ସ୍ପିକର ହଉ, କେଉଁଥିରେ ଗୋଟେ ରିଲାକ୍ସିଂ ମ୍ୟୁଜିକ୍ ପ୍ଲେ କରିଦେବେ। ଆଉ ସେଇ ରିଲାକ୍ସିଂ ମ୍ୟୁଜିକ୍ ପ୍ଲେ କରିକିନା ଶାନ୍ତିରେ ଆପଣଙ୍କର ଯାହା ବି ଅଫର୍ମେସନ୍ ଅଛି, ସେଇ ସବୁ ଅଫର୍ମେସନ୍କୁ ୟୁନିଭର୍ସକୁ ସିଗ୍ନାଲ ଦେବେ। ଆପଣଙ୍କ ଫ୍ରିକ୍ୱେନ୍ସି ମୁନ୍ର ଫ୍ରିକ୍ୱେନ୍ସି ସହିତ ମିଶିକି ୟୁନିଭର୍ସକୁ ସିଗ୍ନାଲ ଦେବ ଆଉ ଆପଣଙ୍କର ଡ୍ରିମ୍ ନିଶ୍ଚିନ୍ତ ଫୁଲଫିଲ୍ ହେବ। ତାପରେ ଯେତେବେଳେ ଆପଣ 10ରୁ 15 ମିନିଟ୍ ମେଡିଟେସନ୍ କରିସାରିବେ, ତେଜପତ୍ର ଯେଉଁଟା ଆପଣ ନେଇଥିବେ, ତା ଉପରେ ଆପଣଙ୍କର ଗୋଟିଏ ୱିଶ୍ ଲେଖିବେ, ଯେଉଁଟାକି ଆପଣଙ୍କର ସର୍ଟନ୍, ଯେଉଁଟା ଆପଣଙ୍କର ଗୋଲ୍। ସେଇ ଗୋଟିଏ ୱିଶ୍କୁ ଲେଖି ସାରିଲା ପରେ ସେଇ ତେଜପତ୍ରକୁ ଆଉ ଥରେ ନେଇକି ମୁନ୍ ଆଗରେ ଆପଣ ଚାର୍ଜ କରିବେ ଆଉ ଏଇ ତେଜପତ୍ରଟିକୁ ନିଜ ଡାଏରୀରେ ରଖିବେ। ଏଇଟା ହେଉଛି ମୁନ୍ ମେଡିଟେସନ୍ ଆଉ ଆଫର୍ମେସନ୍ର ଟେକ୍ନିକ୍। ମୁଁ ଆପଣଙ୍କୁ, ଯେହେତୁ ମୁଁ ଗୋଟେ ଆଷ୍ଟ୍ରୋଲୋଜର, ତ ମୁଁ ଆପଣଙ୍କୁ କେତେଟା ଆଷ୍ଟ୍ରୋଲୋଜିକାଲି ଟିପ୍ ବି ଦେଉଛି, ଯେଉଁଟା ଫୁଲ୍ ମୁନ୍ରେ କରାଯାଏ। ଯଦି ଆପଣମାନେ ନିଜର ମୁନ୍କୁ ବାଲାନ୍ସ କରିବାକୁ ଚାହୁଁଛନ୍ତି ଆଉ ନିଜ ଲାଇଫ୍ରେ ଧନ ଆକର୍ଷଣ କରିବାକୁ ଚାହୁଁଛନ୍ତି ବା ନିଜର ଏନ୍ଜାଇଟି ଡିପ୍ରେସନ୍ରୁ ବାହାରିବାକୁ ଚାହୁଁଛନ୍ତି, ଏଇଟା ଆପଣ ନିଶ୍ଚିନ୍ତ କରିବେ। ଯେଉଁଦିନ ଫୁଲ୍ ମୁନ୍ ଥିବ, ମାନେ ପୂର୍ଣ୍ଣିମା, ଯେମିତି 1 ଫେବୃଆରୀରେ ପୂର୍ଣ୍ଣିମା ଅଛି, 31 ଜାନୁଆରୀ ଦିନ, 31st ଦିନ ଆପଣ କ'ଣ କରିବେ? ଗୋଟେ କାଚ ବାଉଲରେ ଟିକେ ଲୁଣ ନେବେ ଆଉ ଏଇ ଲୁଣଟା ସମୁଦ୍ର ଲୁଣ ହେଇଥିବା ଦରକାର, ଅଦରୱାଇଜ୍ ହିମାଲୟାନ ରକ୍ ସଲ୍ଟ ଯାହାକୁ କହନ୍ତି, ସେଇ ଲୁଣ ବି। ଯଦି ଏଗୁଡ଼ା କିଛି ଆଭେଲେବଲ୍ ନାହିଁ, ଆପଣଙ୍କ ଘରେ ଯେଉଁ ଲୁଣ ଅଛି ସେଇ ଲୁଣ ଆପଣ ନେଇପାରିବେ। ସେଇ ଲୁଣକୁ ଆପଣ ସେଇ କାଚ ବାଉଲରେ ଟିକେ ପାଣି ଦେଇ ମିକ୍ସ କରିଦେବେ। ଅଳ୍ପ ଲୁଣ ଆଉ ଅଳ୍ପ ପାଣି, ଠିକ୍ ଅଛି? ଅଳ୍ପ ଟିକେ ରେଡ଼ି କରିକି ଆପଣ ରାତି ସାରା ସେଟାକୁ କିଚେନରେ ସେମିତି ରଖିଦେବେ। ସକାଳୁ ଉଠିଲା ପରେ ସେଇ ଯେଉଁ ଲୁଣ ପାଣିଟାକୁ ଆପଣ ଆପଣଙ୍କର ଦୁଆର ବନ୍ଧରେ ଛିଞ୍ଚି ଦେବେ, ତାପରେ ପୋଛା ଲଗେଇଦେବେ। ଯଦି ଆପଣଙ୍କର ଦୁଆର ବନ୍ଧରେ ପାଣି ପକେଇବା ବା ଢାଳିବା ଆଲାଉ ନାହିଁ, ଏମିତିରେ ତ ଏଇଟା ବହୁତ କମ୍ ପାଣି, କେବଳ ଛିଞ୍ଚା ଯାଏ। ଇନ୍ କେସ୍ ବହୁତ ସାରା ଲୋକଙ୍କ ଘରେ ଆଲାଉ ନାହିଁ ବା ବହୁତ ସାରା ଲୋକଙ୍କ ଫ୍ଲାଟ୍ରେ, ସୋସାଇଟିରେ ଲୁଣ ପାଣି ଢାଳିବା ବା ପାଣି ଆଲାଉ ହୁଏନି, ତ ଆପଣ ଗୋଟେ ୱେଟ୍ ଟାୱେଲ୍ରେ ବା ଆପଣଙ୍କ ପୋଛାରେ ସେ ପାଣିଟାକୁ ସୋକ୍ କରିକି ପୋଛା ଲଗେଇ ପାରିବେ। ଆଉ ସେଦିନ, ଯେଉଁଦିନ କି ଫୁଲ୍ ମୁନ୍ ଥିବ, ସେଦିନ ଆପଣ ପାଣିରେ ଅଳ୍ପ ଟିକେ ଗାଈ କ୍ଷୀର ପକେଇକି ଗାଧାନ୍ତୁ। ଆପଣ ଦେଖିବେ କି ଆପଣଙ୍କ ଏନର୍ଜିଟା ଆହୁରି ଏନହାନ୍ସ ହେବ। ମେଡିଟେସନ୍ ପାଇଁ ଫୁଲ୍ ମୁନ୍ ସବୁଠୁ ବେଷ୍ଟ ସମୟ। ଯେଉଁମାନେ ମେଡିଟେସନ୍ କରିକି ନିଜର ଚକ୍ରା ହିଲିଂ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ କିଛି ଅଫର୍ମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ଟିପ୍ସ କହୁଛି। ଆଫର୍ମେସନ୍ର ସବୁଠୁ ପାୱାରଫୁଲ୍ ଦିନ ହେଲା ଫୁଲ୍ ମୁନ୍, ମାନେ ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନ ଗୋଟେ ଜାଗାରେ ଆପଣ କାଚ ବାଉଲରେ ଚାଉଳ ନେବେ ଆଉ ସେ ଚାଉଳ ମଧ୍ୟରେ ଚାନ୍ଦିର କଏନ୍, ମାନେ ରୂପାର କଏନ୍କୁ ରଖିବେ। ଯଦି ଆପଣଙ୍କ ପାଖରେ ରୂପାର କଏନ୍ ନାହିଁ, ତାହେଲେ ଆପଣ ନର୍ମାଲ କଏନ୍ ବି ନେଇପାରିବେ, ଯେଉଁଟାକି ହ୍ୱାଇଟ୍ ସିଲଭର କଲର୍ର ହେଇଥିବ, ଗୋଲ୍ଡେନ୍ କଲର୍ର ହେଇନଥିବ। ସେଇ ସିଲଭର କଏନ୍କୁ ସେ ଚାଉଳ ଜାଗାରେ ରଖିକିନା ଆପଣ ଆପଣଙ୍କର ଆଫର୍ମେସନ୍କୁ ସେଇ ଚାଉଳର ବାଉଲକୁ କହିବେ ଆଉ ସେଇଟାକୁ ଆପଣଙ୍କର ବେଡ୍ ସାଇଡ଼୍ରେ ରାତି ସାରା ରଖିବେ। ଯେଉଁଦିନ ପୂର୍ଣ୍ଣିମା ଶେଷ ହେଇଯିବ, ସେଇଦିନ ଆପଣ, ମାନେ ପୂର୍ଣ୍ଣିମାର ପରଦିନ ଆପଣ କ'ଣ କରିବେ? ସେଇ ଯେଉଁ କଏନ୍ଟାକୁ ଭଲ ଭାବରେ ଧୋଇକିନା, ତାକୁ ଭଲକି ସଫା କରିକିନା ସେଇଟାକୁ ଆପଣ ପାଣିରେ ପକାଇଦେବେ, ଗୋଟେ ଗ୍ଲାସ୍ ପାଣିରେ। ସେଇ ଗ୍ଲାସ୍ ପାଣିଟାକୁ ବି ଆପଣ ଆପଣଙ୍କର ବେଡ଼୍ ପାଖରେ ପୂର୍ବ ରାତିରେ ରଖିଦେଇଥିବେ, ମାନେ ପୂର୍ଣ୍ଣିମା ରାତିରେ। ଆଉ ତାପରେ ସେଇ ପାଣିଟାକୁ ଆପଣ ପିଇବେ। ଆଉ ପିଇଲା ବେଳେ ଆପଣ ୱାଟର ମ୍ୟାନିଫେଷ୍ଟ କରିବେ। ଯେଉଁମାନେ ମ୍ୟାନିଫେଷ୍ଟେସନ୍ କ୍ଲାସ୍ ଜଏନ୍ କରିଛନ୍ତି, ଦେ ନୋ, ମୁଁ ତାଙ୍କୁ ବହୁତ ସାରା ମ୍ୟାନିଫେଷ୍ଟେସନ୍ର ଟେକ୍ନିକ୍ ବୁଝେଇଛି। ଆମର ସେକେଣ୍ଡ ମ୍ୟାନିଫେଷ୍ଟେସନ୍ର କ୍ଲାସ୍ଟା ଫେବୃଆରୀର ନେକ୍ସଟ ୱିକ୍ରେ ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମ୍ୟାନିଫେଷ୍ଟେସନ୍ ଲେଖିକି 9695190951କୁ ହ୍ୱାଟ୍ସଆପ୍ କରିପାରିବେ, ଆପଣଙ୍କୁ ତାର ଡିଟେଲ୍ସ ମିଳିଯିବ। ଆଉ ମ୍ୟାନିଫେଷ୍ଟେସନ୍ କ୍ଲାସ୍ରେ ମୁଁ ବହୁତ ପ୍ରକାରର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଶିଖାଏ, ଆଉ ତା ସାଙ୍ଗରେ ଆପଣମାନଙ୍କୁ ବହୁତ ସାରା spiritual for happy soul astrological ଏମିତି କେତେଟା ରିମେଡ଼ି କହେ, ଯେଉଁ ରିମେଡ଼ି ଗୁଡ଼ା ଆପଣଙ୍କ ଲାଇଫ୍ ପାଇଁ ବହୁତ ଦରକାର। ଯେତେବେଳେ ଆପଣ ମ୍ୟାନିଫେଷ୍ଟ କରିବେ କୌଣସି ଜିନିଷ, ଆପଣ ୟୁନିଭର୍ସର ଫ୍ରିକ୍ୱେନ୍ସି ସାଙ୍ଗରେ ନିଜକୁ ମ୍ୟାଚ୍ କରିପାରୁଥିବା ସବୁଠୁ ଅଧିକା ଦରକାର। ଫ୍ରିକ୍ୱେନ୍ସି କେମିତି ଖରାପ ହୁଏ ଆଉ ଫ୍ରିକ୍ୱେନ୍ସିକୁ ଆମେ କେମିତି ନେଗେଟିଭ୍ ଜିନିଷ ଦିଏ, ସେଗୁଡ଼ା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆପଣ କୌଣସି ଜିନିଷ ଚାହାନ୍ତି ବା ଆପଣ ଡିଜାୟାର କରନ୍ତି, ସେତେବେଳେ ଆପଣଙ୍କୁ କେବଳ ସେଇ ପର୍ଟିକୁଲାର ଜିନିଷ ପ୍ରତି ଫୋକସ୍ କରିବାକୁ ପଡ଼ିବ। ଯଦି ଆପଣ ପର୍ଟିକୁଲାର ଜିନିଷ ପ୍ରତି ଫୋକସ୍ ନ କରିବେ, ଏଇ ଆଡ଼େ ସିଆଡ଼େ ଜିନିଷ ଭାବିବେ, ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ବ୍ରେକ୍ ହୁଏ। ବହୁତ ଲୋକ ପଚାରନ୍ତି, ଆମେ କାହିଁକି ପ୍ରପର୍ ତରିକାରେ ମ୍ୟାନିଫେଷ୍ଟ କରିପାରୁନେ? ତାର ଗୋଟିଏ କାରଣ ହେଲା କି ଆପଣମାନେ ଆପଣଙ୍କର ଫ୍ରିକ୍ୱେନ୍ସି ବ୍ରେକ୍ କରୁଛନ୍ତି। ପୂର୍ଣ୍ଣିମା ଦିନ ମ୍ୟାନିଫେଷ୍ଟ କରିବା ଆଉ ମେଡିଟେସନ୍ କରିବା କାହିଁକି ବହୁତ ଜରୁରୀ? କାରଣ ସେଦିନ ଆମର ମନର କାରକଟା ଆକ୍ଟିଭେଟ୍ ହେଇକି ଥାଏ। ସେଦିନ ଆମର ମୁନ୍, ଆପଣମାନେ ଦେଖିବେ ବହୁତ ସାରା ଝଗଡ଼ା, ବହୁତ ସାରା ମୁଡ୍ ସୁଇଙ୍ଗ ବା ନର୍ମାଲି ଯେତେବେଳେ ପୂର୍ଣ୍ଣିମା ଆସେ ବହୁତ ଲୋକ ଆଗ୍ରେସିଭ୍ ହେଇଯାଆନ୍ତି। ଆଉ ପୂର୍ଣ୍ଣିମା ଦିନ ବହୁତ ସାରା ଲୋକଙ୍କୁ ଅଧିକା ଏନ୍ଜାଇଟି ଫିଲ୍ ହୁଏ। ଯେଉଁମାନଙ୍କର ରାହୁ ମହାଦଶା ବା ଅନ୍ତର୍ଦଶା ଚାଲିଥାଏ, ପୂର୍ଣ୍ଣିମା ପିରିୟଡ଼ରେ ତାଙ୍କର ମୁଡ୍ଟା ବେଶୀ ଖରାପ ହୁଏ। ସେଇ ସମୟରେ ଚାଉଳର ଡୋନେସନ୍ ବା ହ୍ୱାଇଟ୍ ଫୁଡ଼ର ଡୋନେସନ୍ ଆମେ ଆଷ୍ଟ୍ରୋଲୋଜର ମାନେ ସଜେଷ୍ଟ କରୁ, କାହିଁକିନା ନିଜ ମନଟାକୁ ଶାନ୍ତ ରଖିବା ପାଇଁ। ଯଦି ଆପଣ ରାହୁ ମହାଦଶା ବା ଅନ୍ତର୍ଦଶା ଦେଇ ଗତି କରୁଛନ୍ତି, ତାହେଲେ ବି ଆପଣ ପୂର୍ଣ୍ଣିମା ଦିନ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ରେ ନିଜର ଅନ୍ତର୍ଦଶାଙ୍କର ଗୁଡ୍ ରିଜଲ୍ଟ ପାଇପାରିବେ, ବ୍ୟାଡ୍ ରିଜଲ୍ଟକୁ ଓମିଟ୍ କରିପାରିବେ। ପୂର୍ଣ୍ଣିମା ଦିନ ଯଜ୍ଞ ବି କରାଯାଏ ଆଉ ପୂର୍ଣ୍ଣିମା ଦିନ ଆପଣଙ୍କୁ ସାକ୍ରିଫାଇସ୍ ବି କରିବାକୁ ପଡ଼େ। ବହୁତ ସାରା ଜିନିଷ ଯେଉଁଗୁଡ଼ାକି ଲାଇଫ୍ରେ ଆପଣ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ବା ଆଚିଭ୍ କରିବାକୁ ଚାହୁଁଛନ୍ତି, ଡୁ ଇଟ୍ ଅନ୍ ପୂର୍ଣ୍ଣିମା। ଆଉ ଯେତେବେଳେ ଆପଣ କରି କରି ଚାଲିବେ, ସେତେବେଳେ ଜିନିଷ ଗୁଡ଼ାକ ଆପଣଙ୍କ ପାଇଁ ଆହୁରି ଇଜି ହେଇଯିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ସହମତି ଜଣାଇବେ। ଆଷ୍ଟ୍ରୋଲୋଜି କନସଲଟେସନ୍ ପାଇଁ ଯଦି ଆପଣଙ୍କୁ କିଛିଟା ସାହାଯ୍ୟ ଦରକାର, ତାହେଲେ ଆପଣ 9695190951ରେ ହ୍ୱାଟ୍ସଆପ୍ କରନ୍ତୁ। ସେଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି କନସଲଟେସନ୍ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଯିବ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଟପିକ୍ ଉପରେ କଥା ହେବା। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।